ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଝିଅଟି ଶାଶୁ ଘରକୁ ଗଲା ପରେ ସମସ୍ତଙ୍କ ଖୁସି ପାଇଁ କ'ଣ କ'ଣ କରିବା ଉଚିତ। ନମ୍ବର 1, ସ୍ୱାମୀଙ୍କ ରୁଚି ଜାଣି ତାଙ୍କ ମନପସନ୍ଦର ଖାଦ୍ୟ ନିଜ ହାତରେ ନିଜେ ରୋଷେଇ କରି ବାଢ଼ି ଦେବେ। ନମ୍ବର 2, ସ୍ୱାମୀ ଯେତେବେଳେ ଖାଇବା ପାଇଁ ବସିଥିବେ, ତାଙ୍କ ପାଖରେ ବସି ମିଠା ମିଠା କଥା କହି ତାଙ୍କ ମନକୁ ସନ୍ତୁଷ୍ଟ କରିଲେ ସେମାନେ ଅଧିକ ଖାଦ୍ୟ ଖାଇଥାନ୍ତି। ନମ୍ବର 3, ସ୍ୱାମୀ ଖାଇସାରିବା ପରେ ତାଙ୍କ ଥାଳିରେ ବାଢ଼ି ଆଣି ବସି ଭାତ ଖାଇଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନିବିଡ଼ ହୋଇଥାଏ। ନମ୍ବର 4, ଘରର ସବୁ ସଦସ୍ୟ ଖାଇସାରିବା ପରେ ଖାଇବା ଉଚିତ ଏବଂ ସମସ୍ତେ ଶୋଇବାକୁ ଗଲା ପରେ ଶୋଇବାକୁ ଯିବା ଉଚିତ। ନମ୍ବର 5, ସର୍ବଦା ମନେ ରଖିବ, ସମସ୍ତେ ଉଠିବା ଆଗରୁ ଶୀଘ୍ର ବାସି ବିଛଣା ତ୍ୟାଗ କରି ଘରର ବାସି କାମ ଶେଷ କରିଦେବ। ନମ୍ବର 6, ଶାଶୁ ଶ୍ୱଶୁରଙ୍କୁ ଘରର ଚଳନ୍ତି ଦେବତା ମନେକରି ସର୍ବଦା ତାଙ୍କୁ ସମ୍ମାନ କରିବା ଉଚିତ ଏବଂ ଯଥାସମ୍ଭବ ସେମାନଙ୍କ ସେବା ମଧ୍ୟ କରିବା ଉଚିତ। ନମ୍ବର 7, ସ୍ୱାମୀଙ୍କର ଯଦି କେହି ସାନ ଭାଇ ଭଉଣୀ ଥାନ୍ତି, ତେବେ ସେମାନଙ୍କୁ ନିଜର ସାନ ଭାଇ ଭଉଣୀ ଭାବି ତାଙ୍କୁ ସ୍ନେହ କରିବା ଉଚିତ ଏବଂ ସେମାନଙ୍କର ଯତ୍ନ ନେବା ଉଚିତ। ନମ୍ବର 8, ଘରକୁ ବନ୍ଧୁ ପରିଜନ ଆସିଲେ ତାଙ୍କୁ ପ୍ରଣାମ କରି ତାଙ୍କୁ ସମ୍ମାନ ଦେବା ଉଚିତ। ଖରାପ ବ୍ୟବହାର କଦାପି କରିବେ ନାହିଁ। ନମ୍ବର 9, ସ୍ୱାମୀ ହେଉଛନ୍ତି ଦେବତା ସଦୃଶ। ସ୍ୱାମୀଙ୍କ ପାଦ ସେବା କରିଲେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଯଦି ପାରିବେ, ସବୁଦିନ ଟିକେ ସ୍ୱାମୀଙ୍କ ପାଦ ସେବା କରିବେ। ନମ୍ବର 10, ସର୍ବଶେଷରେ ସର୍ବଦା ଭଲ ମଣିଷ ହେବାକୁ ଚେଷ୍ଟା କରିବେ। ସର୍ବଦା ମୁହଁରେ ହସ ରଖିଥିବେ ଏବଂ ମିଠା ମିଠା କଥା କହି ସମସ୍ତଙ୍କ ମନକୁ ଖୁସି କରିବେ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲା, ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।